Everyone, welcome back to my channel Odia Vlogger Jagasini. ତ ଆଜି ଆମର ପୁରା ଅବସ୍ଥା ଖରାପ, ମାନେ ଘରେ ସମସ୍ତଙ୍କୁ ଥଣ୍ଡା ହେଇଛି, ଖାଲି ମୋତେ ଛାଡ଼ିକିରି। ପୁଅ ଦେହ ତ ମାନେ ଭଲ ହେଇଯାଇଥିଲା, ତଥାପି ମାନେ ତାପରେ ଆହୁରି ଦେହ ଖରାପ ହେଲା। ତ ଏବେ ବାବା ମାମାଙ୍କର ବି ଦେହ ବହୁତ ଖରାପ ଅଛି, ଜ୍ୱର ଥଣ୍ଡା, ମାନେ ଜ୍ୱର କମିଛି କିନ୍ତୁ ଥଣ୍ଡା ଅଛି ନା। ତ ଏବେ ସିଜନ୍ଟା ବି ସେଇଭଳି ଚାଲିଛି, ୱିଣ୍ଟର ସିଜନ୍ଟା ଚାଲିଛି, ଥଣ୍ଡା ମାନେ ଶୀତ ଦିନଟା ଚାଲିଛି। ତ ଥଣ୍ଡା ତ ଯାହା ବି ହେଲେ ସମସ୍ତଙ୍କୁ ହେଉଛି ଘରେ ଘରେ, ଏଇଟା ମୁଁ ଜାଣିଛି। ମାନେ ଏତେ ଦେହ ଖରାପ ହେଇଯାଇଛି ସମସ୍ତଙ୍କର, ଦେହ ତ ଖରାପ ହେଇଛି, ଭଲ ବି ତ ହେବ। ତ ଥଣ୍ଡା ମାନେ ଜ୍ୱର ତ କମିଯାଇଛି, କିନ୍ତୁ ଥଣ୍ଡାଟା ଅଛି। ଆଉ ଏମିତି ସବୁ ଚାଲିଛି। ଆଜି ଆମର କ୍ଲାସ୍ ବି ଯେଉଁ ହେଉଥିଲା, ମାନେ 10ଟାରୁ 1 ଯାଏଁ ଯେଉଁ ହେଉଥିଲା, ଆଜି ବି ଗୋଟେ କ୍ଲାସ୍ ବି ମୁଁ ମାନେ କରିନଥିଲି, କାହିଁକିନା ଗୁରୁମା କାଲି ଆମକୁ କହିଥିଲେ କି ମୁଁ ମାନେ ଯିବାର ଅଛି, ଗୋଟେ ଜାଗା ଯିବାର ଅଛି, ତ ମୁଁ କାଲି କ୍ଲାସ୍ କରିପାରିବିନି। ସେଥିପାଇଁ ମୋତେ ଆଜି 11ଟାରେ କ୍ଲାସ୍ କରାଗଲା। ତିନିଟା ପିରିୟଡ଼ରୁ ଗୋଟେ ପିରିୟଡ଼ ମାନେ ଗୁରୁମା ତ ମାନେ କହିଥିଲେ ମୁଁ କରିପାରିବିନି, ତ ଲିଙ୍କ୍ ବି ଆସିନଥିଲା। ତାପରେ ଥିଲା ସାଂସ୍କ୍ରିଟ କ୍ଲାସ୍ ଥିଲା, ତାପରେ ଜୋଗ୍ରାଫି ଥିଲା। ସାଂସ୍କ୍ରିଟ କ୍ଲାସ୍ କଲି, ଜୋଗ୍ରାଫି ବି କରିଛି। କ୍ଲାସ୍ ସରିଲା। ଏ ଦେଖନ୍ତୁ, ପଛପଟୁ ଦେଖିପାରୁଥିବେ, ଏଇଠି ମାନେ ଆମର ଜଣେ ଆସୁଛନ୍ତି, ଗେଷ୍ଟ ଆସୁଛନ୍ତି, ସେ ମୋର ଭାଇ ହିସାବରେ ହେବେ। ତ ସେ ଯାଇଥିଲା ତାଙ୍କ ସହିତ ଏକା ଯିବି, ମୁଁ ଯିବି ଆଣିବାକୁ। ଦେଖନ୍ତୁ କେତେ ସାରା ଚକୋଲେଟ୍ ଧରିକି ଅଛି, କିଛି ବି ଦେଖୁନି ମୋତେ, କାଳେ ମୁଁ ଆଗୁଆ ନେଇଯିବି ବୋଲି। ଦେଖନ୍ତୁ, ଧରି ଧରିକିରି ପୁରା ଦୌଡ଼ିକିରି ଘରକୁ ପଳେଇଲାଣି। ଏତେ କଞ୍ଜୁସ ବୋଲି କୁହନ୍ତୁନି, ମୋତେ ଗୋଟେ ବି ଚକୋଲେଟ୍ ହେଲେ ଦେବନି। ଏବେ ଯାଇକି ସବୁ ଫ୍ରିଜ୍ ରଖିଦେବ, ତାଲା ପକେଇଦେବ, ଚାବି ତା ପାଖରେ ରଖିବ, ଜମା ବି ଦେବନି। ଭାଇ ଆସିଲା ମାନେ ଏକା ଜିତି ଯେତେବେଳେ ବି ସେ ଆସନ୍ତି ଆମ ଘରକୁ, ଇଏ ତାଙ୍କୁ ସବୁବେଳେ ଖାଲି ପରିଶାନ କରିଥିବ ଯେ ମାନେ ମୋତେ ନେଇକି ଚାଲ। ସେ ତ ଆଗୁଆ କହିବେ, ମାନେ ଭାଇ ଆଗୁଆ କହିଦେବେ ଯେ ଚାଲ ଆମେ କିଣିକିରି ଆଣିବା ସ୍ନାକ୍ସ ଗୁଡ଼ାକ। ତ ସିଏ ତ ସ୍ନାକ୍ସ ମାନେ ଖାଇବାକୁ ତ ମାନେ ପୁରା ଫାଷ୍ଟ। ଭାତ ଡାଲି ଖାଇବାରେ କିଛି ନାହିଁ, ଖାଲି ମାନେ ମୋତେ ସ୍ନାକ୍ସ ଖାଲି ଦରକାର, କୁରକୁରି, ଚକୋଲେଟ୍ ଏଗୁଡ଼ା ସବୁ ଦରକାର। ତ ଆଜି ବି ସେଇଆ, ଭାଇ ଆଗୁଆ କହିଦେଇଥିଲେ। ସେ ମୁଁ ମାନେ ପାଟି କରିବା ପରେ ବି ସେ ଯାଇଛି, ଗଲା, ଏବେ କିଣିକି ଆଣିଲା। ମୋ କଥା ଟିକେ ବି ଶୁଣୁନି। ସେ ସବୁଦିନ 5ଟା ବେଳେ ହିଁ ଉଠେ, ଆଜି କିନ୍ତୁ ଜଲ୍ଦି ଶୋଇପଡ଼ିଥିଲା। 2ଟା 3ଟାରେ ଶୋଇବ, 5ଟାରେ ଉଠିବ। ଆଜି ଜଲ୍ଦି ଶୋଇପଡ଼ିଥିଲା, ଜଲ୍ଦି ବି ଉଠି ପଡ଼ିଛି। 2ଟାରେ ଶୋଇପଡ଼ିଥିଲା, ଏବେ ଉଠି ପଡ଼ିଛି 3ଟା ବେଳେ। ଜଲ୍ଦି ଉଠିକିରି ବହୁତ ଚାଲାକ ଅଛି। ମୁଁ ଆପଣମାନଙ୍କୁ ଗୋଟେ ଫୁଲ ଦେଖିବାକୁ ଚାହିଁବି। ମାନେ ସେ ଫୁଲଟା ମୁଁ ଯେତେବେଳେ ଆପଣ ଫୁଲ ଦେଖୁଥିଲି, ମାନେ ଗାର୍ଡ଼େନଟା ଦେଖୁଥିଲି ବୁଲିକିରି ସବୁ ଫୁଲକୁ, ତ ସେତେବେଳେ ସେ ଫୁଲ ଫୁଟି ନଥିଲା। ଯେହେତୁ ଏବେ ଫୁଟିଛି, ତ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ତଳେ ଏଇଠି ଫୁଲ ଅଛି। ଏଇଟା କେତେ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ା। ଏପଟେ ବି ସେ ଫୁଟିଛି, ମାନେ ବହୁତ ସୁନ୍ଦର ଲାଗୁଛି ମୋତେ। ଫୁଲ ନା ସେବତୀ? ହଁ, ମୁଁ ଜାଣିନଥିଲି। ପାଖରେ ମାନେ ମା ଅଛନ୍ତି, ତାଙ୍କୁ ପଚାରିଲି କି ଫୁଲ, ସେ କହିଲେ କି ସେବତୀ ଫୁଲ। ମୁଁ କହିଲି ଏଠି ସେବତୀ ଫୁଲ ଦୁଇ ତିନି ପ୍ରକାର ଅଛି, ଗୋଟେ ୟେଲୋ ଆଉ ଗୋଟେ ଏପଟେ ହ୍ୱାଇଟ୍, ଦେଖିପାରୁଥିବେ ଏପଟେ ହ୍ୱାଇଟ୍ ଅଛି ଏଠି, ଆଉ ଏପଟେ ଗୋଟେ ଅରେଞ୍ଜ ଅଛି ଏଠି ଦେଖିବ, ଏଇଠି ଅରେଞ୍ଜ। ତ ବହୁତ ବଢ଼ିଆ ଲାଗୁଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ like, share, comment and subscribe କରିବେ। ସବସ୍କ୍ରାଇବ୍ କି ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାପରେ କ୍ଲିକ୍ କରିଦେଇ ଅଲ୍ ଉପରେ କ୍ଲିକ୍ କରିଦେବେ। ତଦ୍ୱାରା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଆପଣମାନେ ଖୁବ୍ ଶୀଘ୍ର ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଦେଖନ୍ତୁ, ଆମ୍ବ ଗଛରେ ବି ଟିକେ ଟିକେ ବଉଳ ହେଲାଣି। ତ ଏମିତି ସବୁ ଅଛି। ଓମିକ୍ରନ୍ ତ ଦିନକୁ ଦିନ ବଢ଼ୁଛି, ପୁଣି କମୁଛି। ଖୋର୍ଦ୍ଧାରେ ତ ବେଶୀ ହେଉଛି, ମାନେ ନ୍ୟୁଜ୍ରେ ତ ଦେଖୁଛି ନା, ଖୋର୍ଦ୍ଧାରେ ତ ବେଶୀ ହେଉଛି। ତ ଆପଣମାନେ ଦୟାକରି ସବୁବେଳେ ମାନେ ଯେତେବେଳେ ବାହାରକୁ ଯାଉଛନ୍ତି, ସେତେବେଳେ ପାଟିରେ ମାସ୍କ ଲଗେଇକି ଯାଆନ୍ତୁ, ମୁହଁରେ ମାସ୍କ ଲଗେଇକିରି, ଆଉ ହାତକୁ ଭଲ ଭାବରେ ସାନିଟାଇଜର୍ କରନ୍ତୁ, ସାମାଜିକ ଦୂରତା ଅବଲମ୍ବନ କରନ୍ତୁ।
ଏତିକି ମୋର ବିନତି ଆପଣମାନଙ୍କୁ। ତ ଏଇଟା ମାନେ ନ ମାନିଲେ ତ ହେବନି। ସବୁଆଡ଼େ ତ ମାସ୍କ, ମାନେ ବିନା ମାସ୍କରେ ତ କୁଆଡ଼େ ଏଣ୍ଟ୍ରି ବି ନାହିଁ। ଆଗରୁ ଯେଉଁ ସିଚୁଏସନ୍ ଥିଲା, ଏବେ ବି ସେଇ ସିଚୁଏସନ୍ ଅଛି। ମାନେ ମଝିରେ ତ କମିଯାଇଥିଲା, ପୁଣି ପୂର୍ବ ଭଳି ସେଇ ସିଚୁଏସନ୍। ତ ଆମର ବି ପାଠପଢ଼ା ମାନେ ବହୁତ ମାନେ ପୁରା ନଷ୍ଟ ହେଇଗଲାଣି ଆମ ମାନେ ପାଠପଢ଼ାଟା। ଆଉ କଣ୍ଟିନ୍ୟୁ 2 ବର୍ଷ ପୁରା ମାନେ କୋରୋନା ଲାଗିକି ରହିଛି। ମାନେ ଏ ବର୍ଷରେ ବି ମାନେ ହେବନି, ମୁଁ ଜାଣି କହିପାରିବିନି। Thank ଗଡ଼୍, ଭଗବାନଙ୍କ ଦୟାରୁ ମାନେ ଓମିକ୍ରନ୍ କମିଯାଉ। ଆଉ ମୋ ପାଠପଢ଼ାଟା ବି ବହୁତ ବେକାର ହେଇସାରିଲାଣି 2 ବର୍ଷ ପୁରା କଣ୍ଟିନ୍ୟୁ। ଆଉ କୋରୋନା ହେବାର ତ ମାନେ କୁଆଡ଼େ ବି ମାନେ ଯାଇ ହେଉନି କି ମାନେ କାହା ଘରକୁ ବି ଯାଇ ହେଉନି। ଯୁଆଡ଼େ ଦେଖିବ ଖାଲି ମାନେ ବିନା ମାସ୍କରେ ତ ଏଣ୍ଟ୍ରି ବି ନାହିଁ ଯୁଆଡ଼େ ଯିବ। କୁଆଡ଼େ ତ ବୁଲି ବି ହେଉନି ଭଲସେ। ବୁଲିବା କଥା ନୁହଁ, ମାନେ ମେନ୍ ହେଉଛି ମାନେ କୋରୋନାଟା ଜଲ୍ଦି ଜଲ୍ଦି କମିଯାଉ। ମାନେ ନ କମିଲେ ଏମିତି ଲୋକମାନେ ତ ବହୁତ ମାନେ ମରିସାରିଲେଣି ବିନା କାରଣରେ। ତ ମାନେ ଯେଉଁ ପରିବାରର ଲୋକ ମରୁଥିବେ, ତାଙ୍କମାନଙ୍କୁ ହିଁ ତ ମାନେ ଏମିତି ମାନେ ବହୁତ କଷ୍ଟ ହେଉଥିବ ନା। ତ ଜଲ୍ଦି ଜଲ୍ଦି କୋରୋନା କମିଯାଉ, ଏତିକି ମୋ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଉ ଏଇ ଯେଉଁ ମାନେ ଏଠି ଫିଲ୍ଡରେ ଯେଉଁ ଡ୍ରଇଂ ଗୁଡ଼ା ହେଇଛି, ବହୁତ ସୁନ୍ଦର ଲାଗୁଛି ମୋତେ, ବହୁତ ବଢ଼ିଆ ଲାଗୁଛି। ଆଉ ସେ ତ ମାନେ ଗୋଟେ ରାକ୍ଷସର ଚିତ୍ର କରିଛନ୍ତି ଯେ ମୋ ଭାଇ ସବୁବେଳେ ଡରୁଛି। ଡରିବା ଦରକାର, କାହିଁକିନା ମୁଁ ସବୁବେଳେ ତାକୁ ମାନେ ଯେତେବେଳେ ଦୁଷ୍ଟ ହୁଏ, ମୁଁ ତାକୁ ଚିଡ଼ାଏ ଯେ ଦେଖ ଦେଖ, କାଳି ମା ଆସିଲେ, ଏମିତି ସବୁ ଚିଡ଼ାଏ। କିନ୍ତୁ ସତରେ ମାନେ ଆମ ଗେଟ୍ ଆଗରେ ହିଁ ସେ ଚିତ୍ରଟା ହେଇଛି। ମୁଁ ମାନେ କାଲି ମୋତେ କହିଲା, "ଦିଦି, ମୋତେ ସବୁବେଳେ କାହିଁକି ଚିଡ଼ଉଥିଲୁ? ଦେଖ, ଆମ ଘର ଆଗରେ ସେମାନେ ଚିତ୍ର କରିଛନ୍ତି।" ମୁଁ କହିଲି, "ଭଲ ହେଇଛି, କ'ଣ ପାଇଁ ମୋତେ ସବୁବେଳେ ହଇରାଣ କରୁଛୁ?" ସବୁବେଳେ ମାନେ ପାଠ ପଢ଼ାଠାରୁ ଆରମ୍ଭ କରୁଛି, ସବୁବେଳେ ସେ ମୋତେ ହଇରାଣ କରିଦେବ। ଆଉ ତା ଲାଗି ତ ମୋତେ ଗାଳି ଖାଇବାକୁ ବି କମ୍ ପଡ଼ୁନି। ଓକେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ like, share, comment and subscribe କରିବେ। ସବସ୍କ୍ରାଇବ୍ କିଛି ଆଗରୁ ତ କହିଦେଇଛି ଆପଣମାନଙ୍କୁ, ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରିଦେବେ। ତ ଓକେ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Bye bye, take care. ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।